ବର୍ତ୍ତମାନ ବସ୍ଟି ଦୁର୍ଘଟଣା ଘଟିଛି, ଦୁର୍ଘଟଣା ପାଖରେ ଦୁର୍ଘଟଣା ଘଟିଛି। ଏଇ ବସ୍ଟି ହେଉଛି SBT ନାମକ ବସ୍ଟି, ଯେଉଁଟାକି ରାଇଘରରୁ ନବରଙ୍ଗପୁର ଆସୁଥିଲା ଏବଂ ନବରଙ୍ଗପୁର ଆସିବା ସମୟରେ ଯେଉଁ ତାରାଗାଁ ଛକ ନିକଟରେ ଆପଣ ଦେଖୁଥିବେ ବସ୍ଟି ଭାରସାମ୍ୟ ହଲାଇ ପଲଟି ହେଇଯାଇଛି ଏବଂ ଯେତେବେଳେ କି ବସ୍ଟି ପଲଟି ହେଇଯାଇଛି 15ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁ 15 ଜଣ ଆହତ ହୋଇଛନ୍ତି ସେମାନଙ୍କୁ ନବରଙ୍ଗପୁରର ମୁଖ୍ୟ ମେଡ଼ିକାଲକୁ ନିଆଯାଇଛି। ଏବଂ ଘଟଣାସ୍ଥଳରେ ଯଦି ଆମେ ଦେଖିବା, ଆପଣମାନେ ଦେଖୁଥିବେ ନବରଙ୍ଗପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅନ୍ୟମାନେ ଯଦି ଦେଖିବେ ଏଠାରେ ଗୁଡ଼ାଏ ଲୋକ ଏଠାରେ ଅଛନ୍ତି। ବର୍ତ୍ତମାନ ଏଇ ଯେଉଁ ବସ୍ରେ ବସିଥିଲେ ଯିଏ, ତାଙ୍କ ସହିତ ଆମେ କିଛି ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସେ ବସ୍ ମଧ୍ୟରେ ବସିଥିଲେ ଏବଂ କେତେ ଜଣ ବସିଥିଲେ ଏବଂ ତା ସହିତ କିଏ କିଏ ଥିଲେ ଏବଂ କେମିତି ଇଏ ହେଲା। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଟାୟାରଟି ବ୍ଲାଷ୍ଟ ହେଇଯାଇଛି ଏବଂ ଯେତେବେଳେ କି ଭାରସାମ୍ୟ ହରେଇଛି ଏବଂ ସେହି ସମୟରେ ହିଁ ବସ୍ଟି ପାଲଟି ହେଇଯାଇଥିଲା। ଯେତେବେଳେ କି ବସ୍ଟି ପାଲଟି ହେଇଯାଇଥିଲା ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ସାର୍, କ'ଣ କହିବେ, ଆପଣ ତ ବସ୍ରେ ବସିଥିଲେ, କେମିତି ଭାରସାମ୍ୟ ଓଲଟି ବସ୍ଟି ପାଲଟି ହେଲା, କ'ଣ ହେଇଛି ସାର୍?
ସାର୍, ଆମେ ଉମରକୋଟରୁ ସାର୍ ଜୟପୁର ଯାଉଥିଲୁ। ଉମରକୋଟରୁ ଯାଉ ଗାଡ଼ିରେ ଗୋଟେ ଆବାଜରେ ଆଇଲା ସାର୍। ଆବାଜ ଆଇଲା ପରେ କ'ଣ ହେଇଥିବ କାଳେ କହିକି ଆମେ ଭାବିଲୁ। ଜଷ୍ଟ ଆବାଜ ପରେ ହିଁ ଗାଡ଼ିରେ ମୁଭମେଣ୍ଟ ହେଇକି ଏଭଳିଆ ଘଟଣା ଘଟିଗଲା।
ସାର୍, କେତେ ଜଣ ବସ୍ରେ ବସିଥିଲେ, ମାନେ କ'ଣ?
ଗାଡ଼ିରେ ପୁରା ଫୁଲ୍ ଥିଲେ, ମାନେ ସିଟ୍ ବାଇ ସିଟ୍ ସବୁ ଲୋକ ସବୁ ଭରିକି ଥିଲେ ସାର୍। ଆମେ ଦୁଇ ଭାଇ ଯାଉଥିଲୁ, ଭାଇଙ୍କର ଟିକେ ରାଞ୍ଚୁଡ଼ି ହେଇଯାଇଛି ସେଇଭଳିଆ ସାର୍।
ତ ଆପଣମାନେ ଶୁଣୁଥିଲେ, ଯେହେତୁ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ନବରଙ୍ଗପୁର ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ଏଠାରେ ପହଞ୍ଚିକିରି ସମସ୍ତ ଉଦ୍ଧାର କରାଯାଇଛି ଏବଂ 15 ଜଣରୁ ଉର୍ଦ୍ଧ୍ୱ ଯେତେବେଳେ କି ଆହତ ହୋଇଛନ୍ତି ସେମାନଙ୍କୁ ନବରଙ୍ଗପୁର ମୁଖ୍ୟ ମେଡ଼ିକାଲକୁ ନେଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ନବରଙ୍ଗପୁରର ପୁଲିସ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝି ନେବା। ସାର୍, ମୃତ୍ୟୁବରଣ କେତେ ଜଣ କରିଛନ୍ତି, କ'ଣ କରିଛନ୍ତି ସାର୍?
ଜଣେ ମୃତ୍ୟୁବରଣ କରିଛି।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, କେମିତି ଭାରସାମ୍ୟ ହଲେଇ ବସ୍ଟି ଓଲଟିଲା?
ତ ଗାଡ଼ିଟା ଆମର ରାଇଘରରୁ ଜୟପୁର ଯାଉଥିଲା, ତାର ପଛ ଟାୟାର ଫାଟିଯିବା ହେତୁ ଗାଡ଼ିଟା ଡ୍ରାଇଭର ତାକୁ କଣ୍ଟ୍ରୋଲ କରିପାରିଲାନି, ଯାହାଦ୍ୱାରା କି ଗାଡ଼ିଟା ପଲଟି ହେଇଯାଇଛି।
ସାର୍, ସମସ୍ତେ କହୁଛନ୍ତି ଯେ ବସ୍ରେ ବେଶୀ ଭିଡ଼ ଥିଲା କି ବା କେତେ ଲୋକ ଥିଲେ, ଏମିତି କ'ଣ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି ସାର୍?
40ରୁ 45 ଜଣ ଥିଲେ ବୋଲି ଜଣାପଡ଼ୁଛି।
ତ ଆପଣ ଶୁଣୁଥିଲେ, ଯେହେତୁ 40ରୁ 50 ଜଣ ଖଣ୍ଡେ ବସ୍ରେ ବସିଥିଲେ ଏବଂ ସେଥିମଧ୍ୟରୁ 15 ଜଣ ସାମାନ୍ୟ ଆହତ ହୋଇଥିଲା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ବସ୍ଟିକୁ ଆମେ ସିଧାସଳଖ ଦେଖାଇବା ଦର୍ଶକଙ୍କୁ, ଦେଖନ୍ତୁ SBT ନାମକ ଯେଉଁ ବସ୍ଟି ଥିଲା, ଏଇ ବସ୍ଟି ହେଉଛି ରାଇଘରରୁ ନବରଙ୍ଗପୁରକୁ ଜୟପୁର ଅଭିମୁଖରେ ଆସୁଥିଲା ଏବଂ ଆସିବା ସମୟରେ ଯେତେବେଳେ ତାରାଗାଁ ଛକ ନିକଟରେ ଦୁର୍ଘଟଣା ଘଟିଛି। ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ମୃତ୍ୟୁ ବ୍ୟକ୍ତି ଅଛି ଏବଂ ସେଇ ମୃତ୍ୟୁ ବ୍ୟକ୍ତିର କୌଣସି ମଧ୍ୟ ଖବର ପାଇନାହାନ୍ତି। ଅନ୍ୟପଟେ ପୁଲିସ ଏହାର ତଦନ୍ତ ଜାରି ରଖିଛି। ନବରଙ୍ଗପୁର ତାରାଗାଁରୁ ଆଦିତ୍ୟ କୁମାର ସାହୁ, MBC TV।